ଆମେ ଏବେ ଅଣ୍ଡା ଚିଲି କରିବା। 10ଟି ଅଣ୍ଡା, 2ଟି ଆଳୁ ଆଉ 3ଟି ଟମାଟୋ, କଟା ଟମାଟୋ ନେଇଛି। ପିଆଜ 4ଟି, ଲଙ୍କା 5 6ଟି ନେଇଛୁ। ତାକୁ ନେଇକି ଆମେ ଚିଲି କରିବୁ। ସୋୟା ସସ୍ ଆଉ ଟମାଟୋ ସସ୍। ଚାଲ ଏବେ ଚୁଲି ଅନ୍ କରିକି ରୋଷେଇ କରିବା। ଚାଲ ଏବେ କଡ଼େଇକି ବସେଇଲୁ ଆମେ। ତେଲ ଫୁଟିବାକୁ ଦେବା। ତେଲ ଫୁଟିଲା ପରେ ଗରମ ତେଲରେ ଟିକେ ହଳଦୀ ପାଉଡ଼ର ପକାଇବା। ଦେଖ, ଏବେ ହଳଦୀ ପାଉଡ଼ର ପକାଇ ସାରିଲି। ତାପରେ ଅଣ୍ଡାଟିକୁ ତେଲରେ ଭାଜିବାକୁ ଦେବା। ଏବେ ଦେଖ, ଅଣ୍ଡାକୁ ତେଲରେ ପକା ହେଇଗଲା। ହାଇ ଜାଳରେ ରଖିକି ଅଣ୍ଡାଟା ଲାଲ ହେଲା ପର୍ଯ୍ୟନ୍ତ ଭାଜିବାକୁ ଦେବା। ଦେଖ, ଅଣ୍ଡା ଲାଲ ହେଇଗଲା। ଏଇଭଳିଆ ହେଇଗଲା, ଅଣ୍ଡାକୁ କାଢ଼ିଦେବା। ଆଳୁକୁ ଏବେ ଆମେ ତେଲରେ ଭାଜିବାକୁ ଦେବା। ଏଥର ଆଳୁ ଭାଜି ହେଇଗଲା। ଅଣ୍ଡା ଯେଭଳିଆ ଭଜା ଭାଜିଥିଲୁ, ସେଇଭଳିଆ ଆଳୁକୁ ବି ଭାଜିକି କାଢ଼ିଦେଲୁ। ଏଥର ଚିନି ପକାଇବା କଲର୍ ଆଣିବା ପାଇଁ। ଚିନି ଲାଲ ହେଇଗଲା, ମୁଁ ଫୁଟଣ କରିଦେବି ଜିରା ସୋରିଷ ପକାଇକି। ତାପରେ ଟିକେ ଲୋ ମିଡ଼ିୟମରେ ରଖିଦେବି ଗ୍ୟାସଟା। ତାପରେ ଲଙ୍କାକୁ ପକାଇଦେବି। ଲଙ୍କା ଭାଜି ହେଇଗଲା, ପୋଦିନା ପତ୍ର ପକାଇଲି, ଭୃସଙ୍ଗ ପତ୍ର। ତାପରେ ଇଏ ହେଲା ପିଆଜ। ପିଆଜକୁ ହେଲେ ଭାଜିବାକୁ ଦେଇଦେବି। ମିଡ଼ିୟମ୍ ସାଇଜ୍, ମିଡ଼ିୟମରେ ରଖିକି ପିଆଜକୁ ଭାଜିବାକୁ ଦେବା। ଏଥର ପିଆଜ ଲାଲ ହେଇଗଲା, ମୁଁ ଏବେ ଟମାଟୋକୁ ପକାଇକି ଭାଜିବାକୁ ଦେବି। ତା ସହିତ ହଳଦୀ ପାଉଡ଼ର ଟିକେ, ମସଲା ପାଉଡ଼ର ଅଧ ସ୍ପୁନ୍। ତାକୁ ଭଲକି କଷିଦେବା। ଲଙ୍କା ପାଉଡ଼ର ପକେଇନି, କାରଣ ଲଙ୍କା ପକେଇକି ଭାଜିଛି। ସ୍ୱାଦ ଅନୁସାରେ ଲୁଣ ସ୍ପୁନ୍ଟି ପକେଇଲି, ଆଉ ଅଧ ସ୍ପୁନ୍ଟି ପକେଇଲି। ଏଥିରେ ଚିଲି ସସ୍ ଟିକେ ପକେଇଦେବା। ଟମାଟୋ ସସ୍, ସୋୟା ସସ୍, ଭାଜିବାକୁ ଦେବା, ଭଲକି କଷିଦେବା। ଏଥିରେ ଆଳୁକୁ ପକେଇକି କଷିଦେବା ପିଆଜ ଟମାଟୋ ସହିତ। ଆଳୁଟା କଷିଲା ପରେ ଅଣ୍ଡାକୁ କଷିବାକୁ ଦେବା। ଆଳୁ ସିଝିବା ପାଇଁ ଟିକେ ପାଣିକି ପକେଇବା। ଦେଖ, ପାଣି ଟିକେ ପକେଇଦେବା, ଆଳୁଟା ଟିକେ ସିଝିବ। ହାଇ ଜାଳରେ ରଖିବା। ଆଳୁ ସିଝିଗଲା, ଏବେ ଅଣ୍ଡାକୁ ମିଶେଇକି ତାକୁ ଭାଜିଦେବା। ଏଥର ଚିଲି ହେଇଗଲା। ଆକୁ ଟିକେ ସମୟ ପାଇଁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇକି। ତାପରେ ଦେଖିବା ଆମ ଚିଲି କେମିତି ହେଇଛି। ଆସ, ଏଥର ଦେଖିବା ଢାଙ୍କୁଣୀ ଖୋଲିକି ଚିଲି କେମିତି ହେଇଛି। ଦେଖ, ଆମର ଅଣ୍ଡା ଚିଲି ବନିଗଲା। ଥରେ କରିକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।